ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ କେମିତି ରହିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ବହୁତ କମ୍ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମକର ରାଶି ବର୍ତ୍ତମାନ କେମିତି ରହିଛି? ତରବରିଆ ଭାବରେ କିଛି ଭୁଲ କରିକି ହେଉଥିବା କାମକୁ ବିଗାଡ଼ୁଛନ୍ତି। ବର୍ତ୍ତମାନ କାର୍ଡ଼ ଆସିଲା। କେଉଁଠିକି ଯିବା ଲକ୍ଷ୍ୟରେ ଆପଣ କିଛି ତରବରିଆ ଭୁଲ କରିଛନ୍ତି, ଯାହାକୁ କି ହେବା କାମକୁ ବିଗାଡ଼ିଛନ୍ତି। ହୁଏତ ଆପଣଙ୍କର ଯାତ୍ରା ସ୍ଥଗିତ ହେଇପାରେ କିମ୍ବା ଲକ୍ଷ୍ୟସ୍ଥଳରୁ ଆପଣ ବିଚ୍ୟୁତ ହେବାର ସମ୍ଭାବନା ଦେଖାଦେଉଛି। ଆପଣଙ୍କୁ ଏମିତି ହେଇପାରେ, ଖୁସି ଖବର କିଛି ମିଳୁଛି ଯେ ଆପଣ ସେଇ ବାଟରେ ଗଲେ ଆପଣଙ୍କ କାମ ହେଇପାରିବ, ଏମିତି ବି ହେଇପାରେ। ଏମିତି ପରିସ୍ଥିତିରେ ବି ଆପଣ ଅଛନ୍ତି। ଯଦି ବିଗିଡ଼ି ଯାଇଛି ତ ଯାଇଛି, ଏ ବାଟେ ଦେଖିବା, ଏମିତି ଗୋଟେ ଚେଷ୍ଟା ଚାଲିଛି। ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି, ଆଶା ଛାଡ଼ି ନାହାନ୍ତି, ଆଶା ରଖିକି ବସିଛନ୍ତି କିମ୍ବା କାମ କରୁଛନ୍ତି। କୌଣସି କଷ୍ଟପ୍ରଦ ସମୟରୁ କିମ୍ବା କୌଣସି ବ୍ୟକ୍ତିର ଦୁର୍ବ୍ୟବହାରରୁ ଆପଣ ନିସ୍ତାର ପାଇବା ପାଇଁ ଏସବୁ କରୁଛନ୍ତି। 3 3 ନମ୍ବର, 11 ନମ୍ବର ବର୍ତ୍ତମାନ ଆପଣଙ୍କ ପାଇଁ ସିଗ୍ନିଫିକେଣ୍ଟ ରହିଛି। ଠିକ୍ ଅଛି। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମାସଟି କେମିତି କଟିବ ମକର ରାଶି। ଜୟ ଜଗନ୍ନାଥ। ଅକ୍ଟୋବର ମାସ କେମିତି କଟିବ? ଜୟ ଜଗନ୍ନାଥ। ଭ୍ରମଣ ପ୍ରିୟ ରହିବେ, କୁଆଡ଼େ ବୁଲିବାକୁ ଯିବେ କିମ୍ବା ଆପଣ ଏମିତି କିଛି କାମ କରୁଛନ୍ତି, ୱାର୍ଲଡ଼ ଭ୍ରମଣ କରିବେ। ଯେମିତି ଆପଣ ଜିଦ୍ଦି କରି ବସିବେ ଯେ ମୋର ଏ ସାଇକେଲ କମ୍ପ୍ଲିଟ୍ ହେଉ, କିମ୍ବା ଆପଣ କୁଆଡ଼େ ବୁଲିବାକୁ ଯିବେ, ଚାହୁଁଛନ୍ତି ମୋର ଏଇ ଯାତ୍ରା କମ୍ପ୍ଲିଟ୍ ହେଉ, କିମ୍ବା ସେ ଯାତ୍ରା ଜରିଆରେ ଆପଣ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ମୋର ଗୋଟେ ଯାତ୍ରା କମ୍ପ୍ଲିଟ୍ ହେଲା। ମନେ କରନ୍ତୁ ଆପଣ କୁଆଡ଼େ ବୁଲିବାକୁ ଚାହୁଁଛନ୍ତି ଅଥବା ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରକୁ ଯାଇକି ବୁଲିବାକୁ ଇଚ୍ଛା କରୁଛନ୍ତି, ମାନେ ଫରେନ୍ କଣ୍ଟ୍ରି କିମ୍ବା ଭାରତ ଭିତରେ ବହୁତ ଜାଗା ବୁଲିବାର ଆପଣଙ୍କର ସ୍ୱପ୍ନ ଅଛି। ବହୁତ ଭଲ। ଆପଣ କିଛି ସମାପ୍ତ କରିବାକୁ ଚାହୁଁଛନ୍ତି। ସମାପ୍ତ ମାନେ କିଛି କାମକୁ ଏଣ୍ଡ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଭ୍ରମଣ ଭାରତ ବୁଲିବା ହେଉ, ବାହାରେ ବୁଲିବା ହେଉ, ସେମିତି ଗୋଟେ କିଛି ଯାତ୍ରା କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କ ଦ୍ୱାରା ପୂର୍ଣ୍ଣ ହେଇପାରୁନାହିଁ। ପରିବାର ଭିତରେ ହସ ଖୁସି ରଖିବା ପାଇଁ ଚାହୁଁଛନ୍ତି, ଚାହିଁବେ, ଚାହୁଁଛନ୍ତି ନୁହେଁ, ଚାହିଁବେ। ମାସ ଭିତରେ ପରିବାରକୁ ଧରିକି ବି ବୁଲିବାର ଇଚ୍ଛା ଅଛି। କିଛି ଗୋଟେ କ୍ୱିକ୍ ଡିସିସନ୍ ଆପଣ ନେଉଛନ୍ତି, ଆପଣଙ୍କର ସବୁ ବଦଳି ଯିବାକୁ ପଡ଼ୁଛି, ସବୁ ବଦଳିବାକୁ ପଡ଼ୁଛି, ସବୁ ପ୍ଲାନ୍ ପ୍ରୋଗ୍ରାମ୍ ଆପଣଙ୍କର ବଦଳାଇବାକୁ ପଡ଼ୁଛି। ମନେ କରନ୍ତୁ ଆପଣଙ୍କର କୌଣସି ଗୋଟେ ପ୍ରୋଜେକ୍ଟ ଶେଷ କରିବାକୁ ଆପଣ ଚାହୁଁଛନ୍ତି, କିନ୍ତୁ ସେ ଆପଣଙ୍କର ସରିପାରୁନାହିଁ। ପରିବାରର ଖୁସି ପାଇଁ ଆପଣଙ୍କୁ କରିବାକୁ ପଡ଼ୁଛି, କିନ୍ତୁ ଆପଣ ନ ଚାହିଁଲେ ବି କରିବାକୁ ପଡ଼ୁଛି। ଗୋଟେ କ୍ୱିକ୍ ଡିସିସନ୍ ଆପଣ ନେଉଛନ୍ତି। ଆପଣ ସିକ୍ରେଟଲି କେଉଁଠିକି ଯିବାକୁ ଚାହୁଁଛନ୍ତି, କାହାକୁ ନ କହିକି ଚାହିଁବେ, କାହାକୁ ନ ଜଣେଇକି ଯିବା ପାଇଁ ଚାହିଁବେ। ଆପଣଙ୍କ ମନରେ ବି ସନ୍ଦେହ ରହିବ କି ନ ଜାଣୁ, ମୁଁ ଚୁପଚାପ ଏ କାମ କରିବି, ଏମିତି ବି ଆପଣ ଚାହିଁବେ। ବିନା ବାଧାରେ ଆପଣ ଆପଣଙ୍କ କାମ କମ୍ପ୍ଲିଟ୍ କରିବେ, ବିନା ବାଧାରେ କରିବେ। ସେମିତି କିଛି ସୁଯୋଗ ଆପଣଙ୍କ ହାତକୁ ଆସିପାରେ, କିନ୍ତୁ ଆପଣଙ୍କୁ ସେ କେଉଁ ପରିସ୍ଥିତିରେ ଫସେଇ ବି ଦେଇପାରେ। ସେଥିରୁ ଆପଣ ବାହାରିବା ପାଇଁ ଆପଣଙ୍କର ନିଜ ଆଇଡ଼ିଆ ଖର୍ଚ୍ଚ କରିବେ, ନହେଲେ କିଛି ଗୁରୁ ଖୋଜିବେ, ମାନେ କେହି ପରାମର୍ଶଦାତା ବି ଆପଣଙ୍କୁ ମିଳିବେ। ସେ ପରାମର୍ଶଦାତା ହିଁ ଆପଣଙ୍କୁ ସୁରୁଖୁରୁରେ ସେଠୁ ବାହାର କରିବେ। କିଛି ପଇସାବାଲା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ ଆଉ ସେ ବି କିଛି ଆପଣଙ୍କୁ ଶିକ୍ଷା ଦେବେ ଯେ ଏମିତି କରନା, ଏମିତି କର। ତାପରେ ଆପଣ ତାଙ୍କ ସାହାଯ୍ୟରେ ସେ ପରିସ୍ଥିତିରୁ ବାହାରିବେ।
10 10 number, completion energy. ହଁ, ଏଇଠୁ ଆଉ ଗୋଟିଏ କଥା ଦେଖାଦେଉଛି ଯେ ଆପଣ କୌଣସି କାମକୁ ଜବରଦସ୍ତ ଭାବରେ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି। ଯେତେ ଘାତ ପ୍ରତିଘାତ ଆସୁ ପଛକେ, କୌଣସି କାମ କମ୍ପ୍ଲିଟ୍ ଏନର୍ଜି ଆସୁଛି। 10 10 ମାନେ ଆପଣଙ୍କର କୌଣସି କାମ ଗୋଟେ ଏମିତି ସରିବାକୁ ଯାଉଛି। ହୁଏତ କିଛି ବ୍ୟକ୍ତି ବାହାରେ ରହୁଛନ୍ତି, ତାଙ୍କର ସେଠି ପ୍ରୋଜେକ୍ଟ ସରିଯାଉଛି, ସେ କାମ ସାରିକି ପୁଣି ଫେରିବାକୁ ଗୋଟେ ଡିସିସନ୍ ନେଉଛନ୍ତି ଫେରିବା ପାଇଁ, ପୁଣି ନା ପୁଣି ଡିସିସନ୍ ନେଉଛନ୍ତି, ନା ଜଲ୍ଦି ଡିସିସନ୍ ନେଉଛନ୍ତି, ମୁଁ ଏଠି ରହିବି। ଏମିତି ବି ହେଇପାରେ। କୌଣସି ଧନୀ ବ୍ୟକ୍ତି ଦ୍ୱାରା ସାହାଯ୍ୟ ପାଇକି ସେ ସେଠି ବିନା ବାଧାରେ ହିଁ ରହୁଛନ୍ତି, ଏମିତି ବି ହେଇପାରେ କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। କିନ୍ତୁ କୌଣସି ଦାୟିତ୍ୱରୁ ଆପଣ ମୁକୁଳିବେ ଆଉ ହସ ଖୁସିରେ ପରିବାର ସାଙ୍ଗରେ ରହିବେ, ଏଇ ଚିନ୍ତା ଆପଣଙ୍କର ରହିବ। ତରବରିଆ ଭାବରେ ତ କିଛି ଗୋଟେ ଡିସିସନ୍ ଆପଣ ନେଉଛନ୍ତି ଯାହା ଜଣାପଡ଼ୁଛି। କିମ୍ବା କୌଣସି ବ୍ୟକ୍ତି ବାହାରକୁ ଯିବା ପାଇଁ ଚାହୁଁଛନ୍ତି ଏଠି କାମ ପୂରା କରିକି, କିନ୍ତୁ ପୁଣି ଡିସିସନ୍ ନେଉଛନ୍ତି ଯେ ନା, ମୁଁ ଏଇଠି ରହିବି ମୋ ପରିବାରକୁ ଧରିକି, ଏମିତି ବି ହେଇପାରେ। ଆପଣଙ୍କ ଖୁସି ଅନୁଯାୟୀ ଆପଣ କାମ କରିବେ, ସମାପ୍ତ କରିବେ, ପୁଣି ନ୍ୟୁ ବିଗିନିଂ କରିବେ। ବହୁତ ବଢ଼ିଆ କାର୍ଡ଼ ଆସିଲା। କୁଇକ୍ ଡିସିସନ୍ ନେବେ, ନା ମୁଁ ଏଇଠି ରହିବି, ଏମିତି ଗୋଟେ ସୂଚନା ମିଳୁଛି। ମାନେ ଲଙ୍ଗ୍, ବେଶୀ ଦିନ ଲାଷ୍ଟିଂ କଲା ଭଳି ଆପଣଙ୍କୁ ଗୋଟେ କିଛି କାମ ମିଳିବ, ଯେଉଁଥିରେ କି ଆପଣ ପୁଣି ରହିବାକୁ ଚେଷ୍ଟା କରିବେ। ଚିନ୍ତାରେ ରହିବେ, କ'ଣ କରିବି, କ'ଣ କରିବି, କାମକୁ ସାରିବି। ଚୁପଚାପ ଆପଣ ମନ ଭିତରେ ରହିବେ ଯେ ମୁଁ କେମିତି କାମ ସାରିବି। ସେ କାମ ଆପଣ ଦାୟିତ୍ୱ ତୁଲେଇ ସାରିଲା ପରେ କିଛି ନୂଆ ଆଶା ଆପଣଙ୍କ ମନରେ ଆସିବ ଯେ ମୁଁ କମ୍ପ୍ଲିଟ୍ କରିକି ବାହାରକୁ ଯିବି, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି, ହାୟର ଷ୍ଟଡ଼ି ପାଇଁ ଆପଣ ଯଦି ଯାଉଥାନ୍ତି, ବାହାରକୁ ଯିବା ପାଇଁ ଚାହୁଁଥାନ୍ତି, ବାହାରକୁ ତ ଯିବା ପାଇଁ ହେଇନପାରେ, କିନ୍ତୁ ଭାରତ ଭିତରେ କେଉଁଠି ହେଇପାରେ। ନିଶ୍ଚିତ ଭାବରେ ଆପଣ କିଛି ନୂଆ ଆରମ୍ଭ କରିବେ, ନିଶ୍ଚିତ ଭାବରେ 100% ନ୍ୟୁ ବିଗିନିଂ ଆପଣଙ୍କର ହେବ, ଯେଉଁଟାକି ଆପଣ ମନ ପସନ୍ଦର, ଆପଣ ଯାହା ଚାହୁଁଥିଲେ ସେମିତି କିଛି ହେବ। ବହୁତ ଦିନ ହେଲାଣି ଯେ ଅଟକିକି ରହିଥିଲା, ସେ ଆପଣଙ୍କର ପୁରା ହେବାକୁ ଯାଉଛି। ଠିକ୍ ଅଛି, ଆପଣ ଦେଖିବା କାର୍ଡ଼ କ'ଣ କହୁଛି, ଏକ୍ସଟ୍ରା ମେସେଜ୍। ଜୟ ଜଗନ୍ନାଥ। ମକର ରାଶି, ପେଜ୍ ଅଫ୍ କପ୍ସ। ଖୁସି ଖବର ମିଳିବ, କିଛି ଖୁସି ଖବର ମିଳିବ। ଯାହା ଚାହୁଁଛନ୍ତି ସେମିତି ନ ମିଳିଲେ ବି କିଛି ତ ଖୁସି ଆପଣଙ୍କୁ ମିଳିବ। ଆପଣ କିଛି ନୂଆ କରିକି ଆରମ୍ଭ କରିବାକୁ ଯାଉଛନ୍ତି, ନୂଆ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ଭାଗ୍ୟରେ ମିଳି ଆସିପାରେ। କିଛି ଅନଲାଇନ୍ ଜରିଆରେ କାମ ହେଇପାରେ, ଯାହାକି ନିଜ ଇଚ୍ଛା ଅନୁସାରେ ଆପଣ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ କିଛି କାମ ଆପଣଙ୍କର କମ୍ପ୍ଲିଟ୍ ହେଉଛି। ବହୁତ ଦିନର ଅସମାପ୍ତ କାମ ଆପଣଙ୍କର ସମାପ୍ତ ହେବ, ଯେମିତିକି ଆପଣ ସ୍ୱପ୍ନ ସାକାର ହେବ। ଆପଣ ବହୁତ ଖୁସି ହେବେ, ନିଜ ପାୱାରରେ ରହିବେ। ଯାହା ଚାହୁଁଥିଲେ ସେମିତି କିଛି ହେଉଥିବାରୁ ଆପଣ ବହୁତ ଖୁସି ରହିବେ। ହଠାତ୍ ଏଇ ମାସରେ ହେଇଯିବନି, କିନ୍ତୁ ଆପଣଙ୍କୁ ତା'ର ରାସ୍ତା ମିଳିଯିବ। ଆପଣ ଯାହା ଡିସିସନ୍ ନେବେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ ଆଉ ଆପଣ ବହୁତ ଖୁସି ରହିବେ। ସୁଖ ସମାଚାର ଆପଣଙ୍କୁ ମିଳିବ ଆଉ ଆପଣ ନିଜକୁ ଭାଗ୍ୟବାନ ବୋଲି ବି ଭାବିବେ। ଯେତିକି ମିଳୁ ଈଶ୍ୱରଙ୍କ ତରଫରୁ, ଆପଣଙ୍କୁ ବହୁତ ଖୁସି ଲାଗିବ ଯେ ମୁଁ ଯେମିତି ଅଛି ମୋର ବହୁତ ଭଲ। ସବୁ କଥା ଭାବି ଚିନ୍ତିକି ଧୀର ମସ୍ତିଷ୍କରେ କରିବା ଉଚିତ। ହଠାତ୍ କିଛି ଡିସିସନ୍ ନ ନେଇକି ଭାବି ଚିନ୍ତିକି କାମ କରନ୍ତୁ। ଯାହା ହେବ ଧୀରେ ଧୀରେ ହେବ, ସ୍ଲୋଲି। ଆଉ ହଠାତ୍ କିଛି ଏମିତି ଗୋଟେ ମିରାକିଲ୍ ହେଇଯିବନି, କିନ୍ତୁ ହେବ, ଧୀରେ ଧୀରେ ହେବ। ଏଇ ମାସରେ ନହେଲେ ବି ଏଇଟା ଆଗକୁ ଧୀରେ ଧୀରେ ଏଇଭଳି ଭାବରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। କିଙ୍ଗ କୁଇନ୍, ହଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି କିଛି ଗୋଟେ ନିଷ୍ପତ୍ତି ନେବେ। ଯିଏ ବିବାହିତ ଅଛନ୍ତି ଆଉ ଖୁସିରେ ସମୟ କାଟିବେ, ନିଜର କାମକୁ ଧୀର ମନ୍ଥର ଗତିରେ ଚଲେଇବେ ଆଉ ନିଜକୁ ଭାଗ୍ୟବାନ ବୋଲି ଭାବିବେ। କିଛି ଶୁଭ ସମାଚାର ବି ଆପଣଙ୍କୁ ମିଳିପାରେ। ଲଭ୍ ରିଲେସନ୍ ବି ମଜବୁତ ହେବ। ବହୁତ ବଢ଼ିଆ। ଇଏ ରହିଲା ମକର ରାଶିମାନ ବ୍ୟକ୍ତିମାନଙ୍କର ଅକ୍ଟୋବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।